କାମାଇ।
ଆମେ ଦେଖୁଛନ୍ତି ଖାଲି ପାର୍ଟସ ବାହାନାରେ କେତେ ଗୋଟେ ଘରୁ ଏତିକି ବାହାରୁଛି।
ଏଇ ମଦ ବ୍ୟବସାୟ ସବୁ ହେଇଛି। ସେ ପୋଲିସ ପ୍ରୋଟେକ୍ସନ ପାଖରେ ବି ଆମେ ମଦ ଭାଙ୍ଗୁଛୁ। ପୋଲିସ ଥାଇକି ବି ଆମର କିଛି ବି କରିପାରୁନାହିଁ କି ଆମ ପିଲା ପରିବାର ବାର ହନ୍ତସନ୍ତ ହେଉଛନ୍ତି। ଆମ ୱାଇସ୍ ବି ଥାଇକିରି ବି ଆମ କଥା ବୁଝୁନି। କ'ଣ ପାଇଁ, କାହିଁକି? କିଏ କାହାର ଝୁଅର କ'ଣ ହେଇଗଲା କ'ଣ ନାହିଁ, ଏଇ କଥା ସବୁ ବୁଝୁଛି। କିନ୍ତୁ ମଦ ଆମେ ଧରିଛୁ ମଲ୍ଲେଶ୍ୱରୀ ଯେଉଁ ଚନ୍ଦ୍ରୁ ଆରୁଆ ପୁଅର, ସିଏ ହେଉଛି, ତା ନାଁ ହେଉଛି ଚନ୍ଦ୍ରା ମହାପାତ୍ର, ତା ପୁଅ ନାଁ ଗୌରା ମହାପାତ୍ର। ତ ତାପରେ ସେଠୁ ଆମର ମଲ୍ଲେଶ୍ୱରୀରୁ ଧରାହେଇଛି। ତାପରେ ସାବରମତୀ ସାହିରୁ ଧରାହେଇଛି, ଗୋଟେ ବିଧବା ସ୍ତ୍ରୀ ଲୋକଟେ ବିକ୍ରି କରୁଥିଲା, ତାକୁ ଧରାହେଇଛି। ତାପରେ ଏଠୁ ଧରାହେଇଛି, ଆମର ବଜାର କମିଟିରୁ ଧରାହେଇଛି, ତା ପାଖରୁ ଧରାହେଇଛି। ସେଠି ସେ ବିକାଶ ପରା ତା ନାଁ ବିକାଶ, ତାର ହେଉଛି ପଥର ଗୁଞ୍ଜୁ। ସିଏ ସବୁ ମଦ ବିକ୍ରି କରୁଛି। ତାର ବି ମଦ ଆମେ ପୋଡ଼ିକି ଦେଖିଛୁ। ସେ କ'ଣ ପାଇଁ, କାହିଁକି ଏମିତି କରୁଛନ୍ତି? ପୋଲିସ ଥାଇକିରି କାହିଁକି କିଛି କରିପାରୁନାହିଁ? କ'ଣ ପାଇଁ ଏମିତି କରୁଛି? ଆମକୁ ଏତେ ହନ୍ତସନ୍ତ କାହିଁକି କରୁଛି? ହଁ, ଥାନା ବାଲା ଦେଖିକିରି ବି କିଛି କରିପାରୁନାହିଁ। କାହିଁକି ଏମିତି କରୁଛି ଆମକୁ? ହଁ, କ'ଣ ପାଇଁ ଆମକୁ ଏମିତି କରୁଛନ୍ତି ହନ୍ତସନ୍ତ? ଏଇଭଳି ଆମ ପିଲା ପରିବାର ଯେମିତି ହନ୍ତସନ୍ତ ହେଉଛନ୍ତି, ଆମେ ତାକୁ ସେଇଭଳିଆ କରିବୁ। ସେ ଯେତେ ଦିନ ମଦ ବେପାର କରୁଛି, ଆମେ ସେତେ ଦିନ ତାଙ୍କ ପାଇଁ ମଦ ବେପାର ଭାଙ୍ଗୁ।
ମାନେ ଏତେ ମଦ ବିକ୍ରି କରୁଛି, ତାପରେ ବି ଆମେ ହେଉଛୁ ଗରିବ ଲୋକ, ଆମର ସ୍ୱାମୀମାନେ ଖଟିଲେ ଆମେ ଖାଉଛୁ। ତ ସେଇ ପଇସା ଗୁଡ଼ାକ ଆଣିକି ଯଦି ଏମାନଙ୍କୁ ଦେବ, ତ ଆମେ ପରିବାର କେମିତି ଚଳିବୁ? ଆମର ତ ପୁଣି ପିଲା ଅଛି ନା, ସେମାନଙ୍କର ଭଲ ମନ୍ଦ ଆମେ କିଛି ବୁଝିପାରୁନୁ। ସବୁ ତ ଏମାନେ ମଦ ବିକ୍ରି କରୁଛନ୍ତି ନା। ତ ଇଏ ବିକାଶ 5 ଥର ଜେଲ୍ ଗଲାଣି, ତ ପୋଲିସ ଏଇଠି କରୁଛି କ'ଣ?
ପୋଲିସ ପ୍ରୋଟେକ୍ସନ ନାହିଁ, ଟୋଟାଲ ନାହିଁ।
ମଦ ମାନେ 10 ବସ୍ତା ହବ, ମାନେ ଖାଲି ମହୁଲି, ଯୋଉଟା ବି ପାଣି ମିଶିନି, ଆହୁରି ନିଗମ ଗୋଟେ ପେଟି ବିୟର, ଏଠି ବିଭିନ୍ନ ପ୍ରକାର ମଦ ଅଛି। ତ ଏଇଠି ଆମର ଏଇଟା ଗୋଟେ ମାର୍କେଟ, ମାର୍କେଟରେ ରହିକି ଆମର ମାର୍କେଟରେ ବି ସଭାପତି ସେକ୍ରେଟାରୀ ଅଛନ୍ତି, ଏମାନେ କିଏ ବି କିଛି ବୁଝୁନାହାନ୍ତି। ତ ଆମେ ମାନେ କେମିତି ଚଳିବୁ? ହଁ? ତାପରେ ଦେଖନ୍ତୁ, ଆମେ ଚାହୁଁଛୁ ଟୋଟାଲି ବିକାଶ ମଦ ବେପାର ବନ୍ଦ କରିବ। ଆଉ ଆମେ ବି କେସ୍ କରିବୁନୁ, କାହିଁକି ନା କେସ୍ କଲେ ପୋଲିସ ଉପରେ ଭରସା ନାହିଁ। ଯେତେବେଳେ ବି ଆମେ କେସ୍ କରିଛୁ, ଲାଞ୍ଚ ନେଇକି ପୁଣି ତାଙ୍କୁ ଛାଡ଼ିଦେବେ, 3 ଦିନ ପରେ ବେଲ୍ରେ ଛାଡ଼ିଦେବେ, ବେଲ୍ରେ ବସି ପୁଣି ସେ ବେପାର କରୁଛି। ତ ଆମେ ଏଇଟାକୁ ନଷ୍ଟ କରିବୁ ଆଉ ଟୋଟାଲି ଦୋକାନ ସିଜ୍ କରିବୁ, ଆଉ ସେ ଯେମିତି କେବେ ବି ମଦ ବେପାର କରିପାରିବନି।